କୋରେଇ ଅଞ୍ଚଳର ବୈତରଣୀ ନଦୀର ବିଭିନ୍ନ ବାଲିଘାଟରୁ ଦିନରେ ବାଲି ପରିବହନ ନ କରିବାକୁ ବ୍ୟାସନଗର ତହସିଲଦାର ପତ୍ର ସଂଖ୍ୟା 2941 ଅନୁସାରେ କୋରେଇ ଏବଂ ପାଣିକୋଇଲି ଥାନାର ଆରକ୍ଷୀ ନିରୀକ୍ଷକଙ୍କୁ ପତ୍ର ଦ୍ୱାରା ଦୃଢ଼ ପଦକ୍ଷେପ ନିମନ୍ତେ ଜଣାଇଥିଲେ। କିନ୍ତୁ ଏହାକୁ ଉଲ୍ଲଂଘନ କରି କେତେକ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ପୁନର୍ବାର ବାଲି ବୋଝେଇ ଭାରିଯାନଗୁଡ଼ିକ ଯାତାୟାତ କରୁଥିବା ଅଭିଯୋଗକୁ ନେଇ କୋରେଇ ସଂଗ୍ରାମ ସମିତି ପକ୍ଷରୁ ପ୍ରତିବାଦ କରାଯାଇଥିଲା ଏବଂ ଏନେଇ ଆସନ୍ତା 11 ତାରିଖରେ ଗଣଧାରଣା ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଡିପିଓ ଶ୍ରୀ ଚିନ୍ମୟ ନାୟକ କୋରେଇ ସଂଗ୍ରାମ ସମିତି କର୍ମକର୍ତ୍ତା ଏବଂ କୋରେଇ ଥାନା ଆରକ୍ଷୀ ନିରୀକ୍ଷକ ଶ୍ରବଣ କୁମାର ମହାରଣାଙ୍କୁ ନେଇ ଏକ ମିଳିତ ଆଲୋଚନା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ବ୍ୟାସନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଅନୁଯାୟୀ ସିଦ୍ଧାନ୍ତ ନିଆଯାଇଛି କି ଦିନରେ କୌଣସି ବାଲି ବୋଝେଇ ଯାନ ଯାତାୟାତ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ରାତ୍ରି କାଳରେ ଟ୍ରାକ୍ଟର ଏବଂ ଛଚକିଆ ଯାନ ବ୍ୟତୀତ କୌଣସି ବାଲି ବୋଝେଇ ଯାନଗୁଡ଼ିକୁ ନିଷିଦ୍ଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଉଲ୍ଲଂଘନକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଶ୍ରୀ ନାୟକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ମିଳିତ ବୈଠକରେ କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ସହ ସମ୍ପାଦକ ମନୋରଞ୍ଜନ ନାୟକ, ପଦାରବିନ୍ଦ ଜେନା, ଯୁବ ସାମ୍ବାଦିକ ପବିତ୍ର ରଞ୍ଜନ ମହାନ୍ତି, ପ୍ରମୋଦ ପାତ୍ର, ପ୍ରହ୍ଲାଦ ଦେଓ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ପ୍ରସ୍ତାବିତ କୋରେଇ ଥାନା ସମ୍ମୁଖରେ ହେବାକୁ ଥିବା ଗଣଧାରଣାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।